ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା, ବିଜୁ ଲିଗାସିର ନେତାମାନେ ଯେତେବେଳେ ଏକାଠି ହେଉଛନ୍ତି, ବିଜୁବାବୁଙ୍କ ତିରୋଧାନ ଅବସରରେ ଯେତେବେଳେ ମେଳି କରୁଛନ୍ତି, ଯେତେବେଳେ ତାଙ୍କର ସ୍ମୃତିଚାରଣ କରୁଛନ୍ତି, ଏହାକୁ ନେଇ ବଡ଼ ଚର୍ଚ୍ଚା ଯେ ଏଇ ମେଳିରୁ ହିଁ ଆଗାମୀ ରାଜନୈତିକ ଭବିଷ୍ୟତ ଏବଂ ବିଜୁ ଜନତା ଦଳ, ବିଶେଷ କରି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କ ପ୍ରତି ବା ନବୀନ ବାବୁଙ୍କୁ ସିଧାସଳଖ ଯୁଦ୍ଧଂ ଦେହି ଡାକରା ଦେଉଛନ୍ତି ବିଜୁ ଲିଗାସି ନେତାମାନେ। ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ନବୀନ ବାବୁ 24 ନିର୍ବାଚନ ପରେ ଯେଭଳି ଭାବରେ ତାଙ୍କ ହାତରୁ କ୍ଷମତା ଗଲା, ଓଡ଼ିଶାର ଶାସନ ଡୋରି ତାଙ୍କ ହାତରୁ ଗଲା, ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ନିଜ ଦଳରୁ ଏବଂ ଦଳୀୟ ନେତାଙ୍କ ପାଖରୁ, ଏହାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଯେ ଆଗକୁ କ'ଣ ହେବ, କାରଣ ବଡ଼ ଲଢ଼େଇ ଆସୁଛି, ପଞ୍ଚାୟତ ଲଢ଼େଇ, ଏବଂ ତା ପୂର୍ବରୁ ଯେତେ ଚେଷ୍ଟା କଲେ ବି ଦଳକୁ ଏକଜୁଟ କରିବା ପାଇଁ ବା ବିଜୁ ଜନତା ଦଳକୁ ଅର୍ଗାନାଇଜ୍ ୱେରେ ଆଗକୁ ବଢ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ଆକ୍ସନ୍ ନେଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଭଳି ଢଙ୍ଗରେ ଅପରେସନ୍ ଲୋଟସ୍ କରୁଛି, ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ନିଜକୁ ସୁରକ୍ଷିତ ରଖିବା ପାଇଁ ସବୁ ସମୟରେ ରଣନୀତି କରୁଛି। ବିଶେଷ କରି ନବୀନ ବାବୁ ଏହାକୁ ନେଇ କସରତ ମଧ୍ୟ କରୁଛନ୍ତି। ଏହାରି ଭିତରେ ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବରେ ଦିଲ୍ଲୀପ ରାୟ ବାଜିମାତ କଲେ, ବିଜୁ ଜନତା ଦଳର ବିଧାୟକମାନେ ଯେଭଳି ଭାବରେ କ୍ରସ୍ ଭୋଟିଂ କଲେ ଏବଂ ତାପରେ ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ ଦେଲେ ଦିଲ୍ଲୀପ ରାୟ ଏବଂ ନିଜେ ବିଜୟୀ ହେଲେ ଏବଂ ବିଜୁ ଜନତା ଦଳ ଆଉ କଂଗ୍ରେସର ମେଣ୍ଟ ପ୍ରାର୍ଥୀ ଯିଏ ହେଇଥିଲେ, ମିଳିତ ପ୍ରାର୍ଥୀ ଯିଏ ହେଇଥିଲେ, କମନ୍ କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ପରାଜିତ ହେଲେ ଏବଂ ଦିଲ୍ଲୀପ ରାୟ ବାଜିମାତ କଲେ। ତାପରେ ପରେ ବିଜୁ ଜନତା ଦଳରୁ ଯେଉଁମାନେ ପୂର୍ବରୁ ବହିଷ୍କୃତ ହେଇଛନ୍ତି ଏବଂ ନବୀନ ବାବୁ ଯାହାଙ୍କୁ ବହିଷ୍କୃତ କରିଥିଲେ ଦଳରୁ ଏବଂ ନବୀନଙ୍କର କଟ୍ଟର ବିରୋଧୀ ଯେଉଁମାନେ ଅତୀତରେ ବିଜୁ ଜନତା ଦଳରେ ଥିଲେ, ସେମାନେ ବର୍ତ୍ତମାନ ଫୁଲ୍ ଦମ୍ରେ ଆକ୍ଟିଭ ହେଇଯାଇଛନ୍ତି। ବିଶେଷ କରି ରାଜ୍ୟସଭା ନିର୍ବାଚନ ପରେ ପରେ ଯେତେବେଳେ ଦିଲ୍ଲୀପ ରାୟ ବାଜିମାତ କଲେ, ତା ପରଠୁ ତାଙ୍କର କଟ୍ଟର ବିରୋଧୀ ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଯେଉଁମାନେ କି ଅତୀତରେ ନବୀନ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମାନିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ନବୀନ ବାବୁ ତାଙ୍କ ବିରୋଧରେ ଆକ୍ସନ୍ ନେଇଛନ୍ତି, ଦଳରୁ ବହିଷ୍କାର କରୁଛନ୍ତି। ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଅବସରରେ ଏସବୁ ନେତା ଯେତେବେଳେ ମେଳି ହେଉଛନ୍ତି, ଏହାକୁ ନେଇ କୋଉଠି ନା କୋଉଠି ନବୀନ ବାବୁ ଏବଂ ବିଜୁ ଜନତା ଦଳର ଏକ ପ୍ରକାର ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ଯାଉଛି ବୋଲି ରାଜନୈତିକ ମହଲରେ ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି। କଥା ହେଉଛି ଯେ ଯେତେବେଳେ ବିଜୁ ଲିଗାସିର ନେତା ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରିଥିଲେ, ଯେଉଁମାନେ ବିଜୁ ବିଚାରଧାରାରେ କାମ କରିଥିଲେ, ସେମାନେ ଯେତେବେଳେ ମେଳି ହେଉଛନ୍ତି, ସେମାନେ ଯେତେବେଳେ ଗୋଟିଏ ଜାଗାରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଇଏ କ'ଣ ବାର୍ତ୍ତା ଦେଉଛି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ବରିଷ୍ଠ ବିଜେଡ଼ିର ଯେଉଁମାନେ ଦଳରୁ ବହିଷ୍କୃତ ହୋଇଛନ୍ତି, ଯେଉଁମାନେ ନବୀନ ବାବୁକୁ ବିରୋଧ କରୁଥିଲେ ଏବଂ ନବୀନ ବାବୁ ଯାହାଙ୍କ ବିରୋଧରେ ଆକ୍ସନ୍ ନେଇଥିଲେ, ସେମାନେ ଯେତେବେଳେ ଏକାଠି ହେଉଛନ୍ତି, ସେତେବେଳେ ଓଡ଼ିଶା ରାଜନୀତିର ସମୀକରଣ, ଓଡ଼ିଶା ରାଜନୀତିର ପାଣିପାଗ ବା ଓଡ଼ିଶା ରାଜନୀତିରେ ଆଉ କିଛି ନୂଆ ହେବା ପାଇଁ ଯାଉଛି କି? ଚର୍ଚ୍ଚା ହେଉଛି ଯେ ଏଇ ତିରୋଧାନ ଦିବସରେ ଯେଉଁ ମେଳି ହେବ, ତିରୋଧାନ ଦିବସରେ ଯେତେବେଳେ ଏକାଠି ହେବେ ବିଜୁ ଲିଗାସି ନେତାମାନେ, ସେତେବେଳେ ହୁଏତ କୁହାଯାଉଛି ଯେ ନୂଆ ଦଳର ଗୋଟେ ଆୟମାରମ୍ଭ ବା ଭିତ୍ତିପ୍ରସ୍ତର ପଡ଼ିବା ପାଇଁ ଯାଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯଦିଓ ଏ ନେଇ ନା ଅମର ଶତପଥୀ ମୁହଁ ଖୋଲୁଛନ୍ତି, ନା ବିଜୟ ମହାପାତ୍ର, ନା ଦିଲ୍ଲୀପ ରାୟ, ନା ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି, କିନ୍ତୁ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆଗାମୀ ଦିନରେ କ'ଣ ହେବ ତାହା ଏବେଠୁ ଆକଳନ କରିବା ମୁସ୍କିଲ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 24 ପରେ ଯେଭଳି ଭାବରେ ନବୀନ ବାବୁ ନିଜ ଦଳ ଭିତରେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ବରିଷ୍ଠ ନେତାମାନେ ଯେଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ଦଳର ପଲିଟିକାଲ ବା ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଯେଭଳି ଭାବରେ ବୟାନବାଜି ଚାଲିଛି ଏବଂ ବିଭିନ୍ନ ସମୟରେ ଯେଭଳି ଭାବରେ ଯେଉଁମାନେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ମେଳି ବାନ୍ଧୁଛନ୍ତି ଭୁବନେଶ୍ୱର ବା ଭୁବନେଶ୍ୱର ଉପକଣ୍ଠ ହେଉ ବା ଅନେକ ଜାଗାରେ। ଏ କଥାକୁ ପ୍ରମାଣିତ କରୁଛି ଯେ 24 ପରେ ପରେ ନବୀନ ବାବୁ ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଥିଲେ, ଏବେ ନୂଆ ଚ୍ୟାଲେଞ୍ଜ ହେଉଛି ଯେ ବିଜୁ ଲିଗାସି ନେତାମାନେ ଏକ ପ୍ରକାର ଅଘୋଷିତ ଯୁଦ୍ଧଂ ଦେଇ ଡାକରା ଦେବା ଏବଂ ମେଳି ବାନ୍ଧିବା। ଏକଥା କ'ଣ ଇଙ୍ଗିତ କରୁଛି, କେଉଁ ଆଡ଼କୁ ଇସାରା କରୁଛି? ଚର୍ଚ୍ଚା ହେଲା ଯେ ଯେଉଁମାନେ ବିଜୁ ଲିଗାସି ନେତା ଥିଲେ, ସେମାନେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ମେଳି କରୁଥିଲେ, ସେମାନେ ବୈଠକ କରୁଥିଲେ, ଗୁପ୍ତ ମନ୍ତ୍ରଣା କରୁଥିଲେ, ଯେଉଁଥିପାଇଁ କି ବିଜୟ ମହାପାତ୍ର ଯାହାର ନେତୃତ୍ୱ ନେଉଥିଲେ ବୋଲି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ଦଳ ବିରୋଧୀ କାମ ପାଇଁ ବହିଷ୍କାର କରାଯାଇଥିଲା, ନିଲମ୍ବିତ କରାଯାଇଛି ଏବଂ ସନାତନ ମହାକୁଡ଼କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବଂ ଏହାରି ଭିତରେ ଅପରେସନ ଲୋଟସ୍ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଜଣେ ପରେ ଜଣେ ବିଜୁ ଜନତା ଦଳର ନେତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛି, ଏ କଥା ପ୍ରମାଣିତ କରୁଛି ଯେ ନବୀନ ବାବୁ ଲଗାତାର ଭାବରେ 24 ନିର୍ବାଚନ ପରଠୁ ବହୁ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ଏ ଚ୍ୟାଲେଞ୍ଜେସ୍ ସେତିକି ବଢ଼ି ବଢ଼ି ଯାଉଛି, ଉଭୟ ଦଳ ଭିତରୁ, ଦଳ ବାହାରୁ, ପ୍ରତିପକ୍ଷ ଦଳମାନଙ୍କ ମଧ୍ୟରୁ ମଧ୍ୟ। ଏ ସବୁ ଭିତରେ ଯେତେବେଳେ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ ହେଲା ବା ଯେତେବେଳେ ବୁଝାମଣା ହେଲା ରାଜ୍ୟସଭା ନିର୍ବାଚନକୁ ନେଇ, ତା ପରଠୁ ଗୋଟିଏ ବଡ଼ ଚର୍ଚ୍ଚା ଲାଗି ରହିଛି ଯେ ଓଡ଼ିଶା ରାଜନୀତିକୁ ଫେରିଛି କି ମେଣ୍ଟ ରାଜନୀତି, ବା ଓଡ଼ିଶାକୁ ପୁଣି ଫେରିଲା କି ମେଣ୍ଟ ରାଜନୀତି, ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ ହେବ କି? ଇଏ ନେଇ ଯେତେବେଳେ ପ୍ରତ୍ୟେକ ଦିନ କିଛି ନା କିଛି ବୟାନବାଜି ସାମ୍ନାକୁ ଆସୁଛି, କିଛି ନା କିଛି ପ୍ରତିକ୍ରିୟା ଆସୁଛି, ଏପରି ସମୟରେ ନୂଆ ଦଳ ଗଠନ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଯେତେବେଳେ ବିଜୁ ଲିଗାସି ନେତାମାନେ ବିଜୁ ବାବୁଙ୍କର ତିରୋଧାନ ଦିବସ ଅବସରରେ ଏକାଠି ହେଉଛନ୍ତି, ସେତେବେଳେ ଏଇ ଚର୍ଚ୍ଚାରେ ଆଉ କିଛି ବର୍ତ୍ତମାନ ଖୋରାକ ଯୋଗାଉଛି ବା ଏଇ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଲା ବିଜୁ ଲିଗାସି ନେତାଙ୍କ ମେଳି। ତେଣୁ ଯେତେବେଳେ ନୂଆ ପ୍ଲାଟଫର୍ମ କଥା ଆସୁଛି, ଏଇ ନୂଆ ପ୍ଲାଟଫର୍ମ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜେସ୍ ସୃଷ୍ଟି କରିବ ନା କଂଗ୍ରେସ ପାଇଁ ଚ୍ୟାଲେଞ୍ଜେସ୍ ସୃଷ୍ଟି କରିବ ନା ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜେସ୍ ସୃଷ୍ଟି କରିବ? ଯଦି ଭଲ ଭାବରେ ଏ ଘଟଣାକ୍ରମକୁ 360 ଡିଗ୍ରୀରୁ ତର୍ଜମା କରିବା ବା 360 ଡିଗ୍ରୀ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ତର୍ଜମା କରିବା, ତାହେଲେ କେଉଁଠି ନା କେଉଁଠି ଅନେକ ଦିଗ ଆଡ଼କୁ ଇସାରା କରୁଛି, ଯାହା ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏ କଥାରେ କେହି ବା ବିରୋଧାଭାସ ହେବ ନାହିଁ ବା ଏଥିରେ ସହମତ ପ୍ରକାଶ କରିପାରନ୍ତି। କାରଣ ଆପଣ ଜାଣିଥିବେ ଯେ ରାଜ୍ୟସଭା ନିର୍ବାଚନକୁ ଆମେ ବାରମ୍ବାର ଏଇଥିପାଇଁ କହୁଛୁ, ରାଜ୍ୟସଭା ନିର୍ବାଚନରେ ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ବିଜୟ ମହାପାତ୍ରଙ୍କ ସୁପୁତ୍ରଙ୍କୁ ବା ବିଜୟ ମହାପାତ୍ରଙ୍କ ପୁଅ ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାମ ଏବଂ ସନାତନ ମହାକୁଡ଼ଙ୍କୁ ଦଳରୁ ବହିଷ୍କାର କରାଗଲା ଏବଂ ସେତେବେଳେ ଚର୍ଚ୍ଚା ଲାଗି ରହିଲା ଯେ ବିଜୟ ମହାପାତ୍ର ଗୋଟେ ବଡ଼ ଧରଣ ଷଡ଼ଯନ୍ତ୍ର କରୁଛନ୍ତି ବିଜେଡ଼ିକୁ ଭାଙ୍ଗିବା ପାଇଁ। ଯେତେବେଳେ ଦିଲ୍ଲୀପ ରାୟ ବାଜିମାତ କଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଜିମାତ କଲେ, ପରବର୍ତ୍ତୀ ସମୟରେ ସେ ଭିଜୁଆଲ ମଧ୍ୟ ଦେଖିଥିବେ, ସମସ୍ତେ ଏକାଠି ହେଇଥିଲେ ବିଜୁ ଲିଗାସିର ନେତାମାନେ। ତାପରେ ପରେ ହଠାତ୍ ଯେତେବେଳେ ବର୍ତ୍ତମାନ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ସେତେବେଳେ ପୁନର୍ବାର ବିଜୁ ଲିଗାସି ନେତାଙ୍କର ମେଳି ହେବା ଏବଂ ସମସ୍ତେ ସାମ୍ନାକୁ ଆସିବା ଏ କଥାକୁ ପ୍ରମାଣିତ କରୁଛି ଯେ ନବୀନ ବାବୁ ଆଗକୁ ବହୁତ ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଚ୍ୟାଲେଞ୍ଜେସକୁ କିଭଳି ଭାବରେ ଓଭରକମ୍ କରିବେ? ଦଳ ଭିତରୁ ଯୁବ ନେତୃତ୍ୱଙ୍କର ଅସନ୍ତୋଷ ରହିଛି, ଦଳ ଭିତରେ ବିଧାୟକମାନଙ୍କ ମଧ୍ୟରେ ଫାଟ ରହିଛି। ତାର ପ୍ରମାଣ ହେଲା ବା ତା ପ୍ରମାଣିତ କଲା ରାଜ୍ୟସଭା ନିର୍ବାଚନରେ 8 ଜଣ ବିଧାୟକ ବିଜୁ ଜନତା ଦଳର କ୍ରସ୍ ଭୋଟିଂ କଲେ, ଯାହା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଏକ ପ୍ରକାର ଅକଳରେ ପକାଇଲା। ପରବର୍ତ୍ତୀ ସମୟରେ ହଠାତ୍ ବିଜୁ ଲିଗାସି ନେତାମାନେ ଏକାଠି ହେବା, ଏସବୁ ଦିଗ ବର୍ତ୍ତମାନ ପ୍ରମାଣିତ କରୁଛି ଯେ ନବୀନ ବାବୁ ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ଘଟୁଛି ଆଉ ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ପାଖରୁ ଯେଭଳି ଭାବରେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ହୁଏତ ଆଗାମୀ ସମୟ ନବୀନ ବାବୁଙ୍କ ପାଇଁ ଏତେ ସହଜ ହେବ ନାହିଁ।